ବୁଡ଼ିଲା, ହରେଇଲା, ଲାପ୍ସ କରିଗଲା। ଯେମିତି LIC time line ରେ ପଇସା ଦେଇପାରିଲନି, ସେଟା ଲାପ୍ସ କରିଗଲା। ବୁଝିପାରୁଛ ନା କଥା? ତେଣୁ ପ୍ରତିବର୍ଷ ବାର୍ଷିକ ଉତ୍ସବଟା ହବା କଥା। ବ୍ରହ୍ମସ୍ୱ କଣ ନା, ସରକାରଙ୍କ ସମ୍ପତ୍ତିକି ଯେମିତି ରାଜସ୍ୱ କୁହାଯାଏ, ଗୁରୁ ବ୍ରହ୍ମଙ୍କ ସମ୍ପତ୍ତି ବା କୃପା କରୁଣାକୁ କୁହାଯାଏ ବ୍ରହ୍ମସ୍ୱ। ତେଣୁ ଯଦି ବାର୍ଷିକ ଉତ୍ସବଟି ନ କଲ, ବ୍ରହ୍ମସ୍ୱ ପାଇବ ନା, ଗଲା। କାରଣ ବାର୍ଷିକ ଉତ୍ସବ କରାଯାଏ କଣ ପାଇଁ ନା, ଗୁରୁଙ୍କର ଭାବଧାରା, ବିଚାରଧାରା, ସାଧନ ପଦ୍ଧତିକୁ ଏ ଜଗତରେ ବିତରଣ କରିବା ପାଇଁ।
ହରି ହରି ବୋଲ।
ଏ କାମଟା ପୋଷ୍ଟପୋଣ୍ଡ ହେଇଗଲା, ତେଣୁ ଗୁରୁଙ୍କର କୃପା ମିଳିବ ନାହିଁ। ବୁଝିଲେ ଲଳିତା ଆପା? ତେବେ କଥାଟା ହଉଛି କଣ, ମନ ଦେଇକି ଶୁଣିବେ। ଏ ଭାଇଟି ଯେତେବେଳେ ଠାକୁରଙ୍କ ପାଖକୁ ଗଲା, କହିଲା ପ୍ରଭୁ ଏ ବର୍ଷ ବାର୍ଷିକ ଉତ୍ସବ ଆଉ ହେଇପାରିବନି। କହିଲେ କାହିଁକି ହେଇପାରିବନି? କହିଲେ ପଇସା ପତ୍ର ଅଭାବ। କହିଲେ ପଇସା ପତ୍ର ଅଭାବ କାହିଁକି ହେଲା? କହିଲେ ନାଇଁ, ଏ ବର୍ଷ ଝିଅ ବାହାଘରଟା କରିଦେଲି ତ, ଆଉ ସେଇଥିପାଇଁ। କହିଲେ ଆଉ ଅଧିକା କଣ ହେଲା ଖର୍ଚ୍ଚ? ତମେ ତ ଭଲ ରୋଜଗାରିଆ। କହିଲେ ନାଇଁ, ମାମୁଁ ଝିଅ ବାହାଘର, ପିଉସୀ ଝିଅ ବାହାଘର ଏକା ବେଳେ ପଡିଗଲା ତ। ୟା ବାହାଘରକୁ 30,000 ଟଙ୍କାର ମୁଦିଟେ ନେଲି, ତା ବାହାଘରକୁ 30,000 ମୁଦିଟେ ନେଲି, ୟା ବାହାଘରକୁ 5,000 ଟଙ୍କାର ପାଟଟେ ନେଲି, ତା ବାହାଘରକୁ 5,000 ଟଙ୍କାର ପାଟଟେ ନେଲି। ତେଣୁ ଏଗୁଡାକ ଏତେ ଖର୍ଚ୍ଚ ଅଧିକା ପଡିଗଲା ଯେ ଆଉ ଏ ବର୍ଷ ବାର୍ଷିକ ଉତ୍ସବ ହେଇପାରିବନି। କହିଲେ କାହିଁ, ତମେ ଏକୁଟିଆ ଦଉଥିଲ କି? କହିଲେ ନାଇଁ ମ, ଅନ୍ୟମାନେ କମ କମ ଦିଅନ୍ତି, ମୁଁ ଟିକେ ବେଶୀ ଦିଏ। କହିଲେ ଓହୋ, ମେନ୍ ସୋର୍ସଟାରେ ପଇସା ନାହିଁ, ସେଇଥିପାଇଁ ଏ ବର୍ଷ ହେଇପାରିବନି। କହିଲେ ହଉ ଠିକ ଅଛି, ଯାହା ଯେମିତି କରିବା କଥା କରିବ। ଆଉ କଣ କୁହ? କହିଲେ ମୋ ସ୍ତ୍ରୀର ମ୍ୟାଲେରିଆ ହେଇଛି ଯେ ମୋଟେ ଛାଡୁନି। କହିଲେ କାହିଁ, ଔଷଧ ଖାଉନାହାନ୍ତି କି?
କେତେ କେତେ ପଇସା ନେବେ ଏଇଗୁରା?
କହିଲେ ନାଇଁ, ମୁଁ 15 ଦିନ ଛାଡି ଯାଉଛି, ପୁଣି 15 ଦିନରେ
ହେଁ,
12,000।
ହଉଛି, ଯେତେ ଔଷଧ ଖାଇଲେ।
12,000 ସବୁ ଟୋଟାଲ?
ଟିକେ କୃପା କର। ଠାକୁର
ହେଇଗଲା।
ହେଁ,
ଚାହିଁଲେ ମୁହଁଟାକୁ,
ନାଇଁ, ପ୍ରବଚନ ଖାଲି।
ଆଉ ଇ ତାଙ୍କର ତମର ପାର୍ଟି ପୂଜକ
କୃପା କର ଯେତେବେଳେ ଠାକୁର ତା ମୁହଁକୁ ଟିକେ ଚାହିଁଲେ, ତାପରେ ଠାକୁର କହୁଛନ୍ତି, ଆଚ୍ଛା
ତାଙ୍କର ସେତିକି ଅଲଗା ହେ।
ତାଙ୍କର ଅଲଗା।
ତମେ ତମ ଜୀବନରେ ପୁତୁରା ଉପରେ ବେଶୀ ଭରସା କରିବ ନା ପୁଅ ଉପରେ ଭରସା କରିବ? ଇଏ ବୁଝିପାରିଲାନି ଠାକୁର କାହିଁ ପଚାରୁଛନ୍ତି। କହିଲେ ଆଚ୍ଛା କହୁନା, ପୁଅ ଉପରେ ବେଶୀ ଭରସା ନା ପୁତୁରା ଉପରେ ଭରସା? କହିଲେ ନାଇଁ, ପୁଅ ଉପରେ ଭରସା ନା ଆଉ ମଲା ବେଳକୁ, କାରଣ ମୁଁ ତାକୁ ଜମିବାଡି ବନ୍ଧକ ଦେଇ ପାଠ ପଢେଇଛି, ଜିପିଏଫ ଟଙ୍କା ସାରି ଦେଇଛି, ସୁନା ଗହଣା ବିକ୍ରି କରିଦେଲି ପୁଅ ପାଠ ପଢା ପାଇଁ। ତେଣୁ ତା ପାଇଁ ଯେତେବେଳେ ଅଧିକ ଖର୍ଚ୍ଚଟା କରିଛି, ଆଉ ତାକୁ ଭରସା କରିବା କଥା। ଆଉ ପୁତୁରାକୁ କେତେବେଳେ କେମିତି 1500 2000 ଦେଇଛି, ଆଉ ତାକୁ କମଟା ଦେଇଛି, ଆଉ ପୁତୁରାକୁ କେମିତି ଭରସା କରିବି? ଯାହାକୁ ବେଶୀ ଦେଇଛି, ଯାହା ପାଇଁ ବେଶୀ କର୍ମ କରିଛି, ତାକୁ ଭରସା କରିବି, ମତେ ସାହାଯ୍ୟ ସହଯୋଗ କରିବ। ମୁଁ ତାକୁ ହାତ ଧରି ଚାଲି ଶିଖେଇଥିଲି, ମଲା ବେଳକୁ ସିଏ ମତେ ନ ଯାଇ ପାରିଲେ ପାଇଖାନାକୁ ଟେକିକିରି ନବ, ପୁଅ ଉପରେ ଭରସା। କହିଲେ ତେବେ ତମ ସ୍ତ୍ରୀର ଦେହ ଖରାପ ହେଇଛି ବୋଲି କହୁଛ? କହିଲେ ହଁ। କହିଲେ ଆଚ୍ଛା, ତେବେ କାହା ଉପରେ ଭରସା କରିବା କଥା? ଅଧିକ କାହାକୁ ଦେଲ? ଠାକୁର ଘରେ 30 ଟଙ୍କିଆ ଭୋଗ, କେଜି 30 ଟଙ୍କା, କଦଳୀ ଡଜନ 30, କିନ୍ତୁ ପିଉସୀ ଝିଅ ବାହାଘରକୁ 30,000 ଟଙ୍କା ସୁନା ମୁଦି। ଠାକୁର ଘରେ ଯୋଉ କପଡ଼ାଟା ଆଚମନ ପାଇଁ ତା 3 ଟଙ୍କା 5 ଟଙ୍କା, କିନ୍ତୁ ପିଉସୀ ଝିଅ ବାହାଘରକୁ 5,000 ଟଙ୍କିଆ ପାଟ ହେଲା। ଅଧିକା କାହାକୁ ଦେଇଛ? କହିଲେ ସେମାନଙ୍କୁ। କହିଲେ ଠାକୁର ଘରେ କମ ଦାମ, ତାଙ୍କୁ ଦେଇଛ ବେଶୀ ଦାମ। ତେବେ ବିପଦରେ ପଡ଼ିଲେ ସିନା ବେଶୀ ଦେଲା ବାଲା ଠିକି ଯାଆନ୍ତ।
ହରି ହରି ବୋଲ।
ଆଉ ଯାହାକୁ ବେଶୀ ଦେଇଛ ବିପଦରୁ ଉଦ୍ଧାର କରିବାକୁ ତାକୁ ନ କହି ଯାହାକୁ କମ ଦେଇଛ ତାକୁ କହୁଛ ବିପଦରୁ ଉଦ୍ଧାର କର, ଏଇଟା କଣ ଠିକ କଥା, ଠିକ ନ୍ୟାୟ? ତେବେ ସଜନ ବୃନ୍ଦ, ଠାକୁରଙ୍କର ମୀମାଂସାଟା କେମିତି ବୁଝିପାରିଲ ତ? ଦେଇଥିଲେ ପାଇ ଆଜି ପରା ପଢା ହଉଥିଲା, ସ୍ୱର୍ଣ୍ଣ କ୍ଷେତ୍ର ରତ୍ନ ବେଦୀ ନିକଟରେ ଛିଡା ହେଇ ସମସ୍ତେ ଯଦି ହାତ ମୁଠା କରି ରହିବ, ତମ ଧନ ସମ୍ପତ୍ତିକି ମୁଠା କରି ଧରିବ, ଦାନ ଧର୍ମ ନାହିଁ, ତେବେ ମୋ ଦିଆ ଧନ ଆଉ ନବ, ମୋ ଦେହରେ ହାତ ତ ଖୋଲା ନାହିଁ।
ସିଂହାସନଟା ବଦଳେଇ ଦେଲେ, ଦେଖିଲ?
ହରି ହରି ବୋଲ।
ସିଂହାସନଟା ଆଲୋଚନା ନାଇଁ କଲେ ବଦଳେଇ ଦେଲେ।
ଗୁରୁଙ୍କୁ ଭରସା କର, ଭବସାଗରରୁ ପାରି ହେଇଯିବ।
ପ୍ରବଚନ ସେଟା ପରେ ଗାଁ ସେଟା ପ୍ରବଚନ ପରେ।
କାଲି କହୁଥିଲି ପରା, ଭାଗବତରେ କହିଲେ ଗୁରୁ ହଉଛନ୍ତି କର୍ଣ୍ଣଧାର, ଗୁରୁ କାତ ମାରନ୍ତି। କିନ୍ତୁ ମୀରାବାଇ କଣ କହିଥିଲେ? କାଲି କଥାଟା ବାକି ଥିଲା। ଯେତେବେଳେ ପ୍ରଭୁଙ୍କ ପାଦରେ ମନଟା ଲାଗିଯିବ, ମୋ ପ୍ରଭୁଙ୍କ କାମ ଛଡା ମତେ ଆଉ କିଛି ଭଲ ଲାଗିବ ନାହିଁ, ସେ ଏକମାତ୍ର ପ୍ରେମିକ ପୁରୁଷ। ଗୁରୁଙ୍କୁ ଯେତେବେଳେ ଏଇଭଳି ଭାବିବ, ସେ କଣ କରିବେ ଜାଣିଛ? ମୀରାବାଇ ଲେଖିଲେ, ମୋହେ ଲାଗି ଲଗନ ଗୁରୁ ଚରଣନ କି, ମୋହେ ଲାଗି
लगन गुरु चरणन के,
ମୋହେ ଲାଗି ଲଗନ ଗୁରୁ ଚରଣନ କି,
मोहे लागी लगन गुरु चरणन के।
ଭବ ଚରଣନ କି, ଗୁରୁଙ୍କ ଚରଣରେ ମୋର ଲାଗିଗଲା ମନ। ତେବେ କଣ ହେଲା? ପରିକ୍ରିୟାର ପ୍ରତିକ୍ରିୟା, every action has same and opposite reaction. ତେବେ ଗୁରୁଙ୍କ ପାଦ ତଳେ ମୋ ମନ ଲାଗିବାରୁ କଣ ଏପଟେ ହେଲା? କହିଲେ ଭବସାଗର ସୁଖ ଗୟା ହେ, ଫିକର ନାହିଁ ହେ ମୋହେ ତରନନ କି। ଆଉ ତରି ଯିବା ପାଇଁ ମୋର ଫିକର ନାହିଁ, ସମସ୍ୟା ନାହିଁ, ଭୟ ନାହିଁ, ସନ୍ତାପ ନାହିଁ। କଣ ପାଇଁ ନା ଭବସାଗରରେ ତ ଆଉ ପାଣି ନାହିଁ, ଏଟା ଶୁଖିଗଲା।
ହରି ହରି ବୋଲ।
କହିଲେ ଭବସାଗର ସୁଖ ଗୟା। ତେବେ ଗୁରୁଙ୍କର କାର୍ଯ୍ୟ କଲେ କଣ ହୁଏ ବୁଝିପାରିଲ? ଜୀବନରେ ପୁଅ ଝିଅ ବନ୍ଧୁ ବାନ୍ଧବ ନିଜର ବ୍ୟକ୍ତିଗତ ଯାତନା ଯନ୍ତ୍ରଣା କିଛି ଆସିବ ନାହିଁ।
ହରି ହରି ବୋଲ।
ଭବସାଗରର ପାଣି ଶୁଖିଯିବ। ଆଉ ପାରି ହବାକୁ ପଡିଲେ ସିନା ଡଙ୍ଗା ଦରକାର, କାତ ଦରକାର। ପାଣି ତ ନାହିଁ, ଆଉ ସମସ୍ୟା ନାହିଁ। ଗୁରୁଙ୍କ ଚରଣରେ ମନ ଲାଗିଗଲେ ଅକୁଣ୍ଠିତ ଚିତ୍ତରେ ତାଙ୍କ କାମ କରିବାକୁ ପଡିବ। ମୋ ଠାକୁର କହିଦେଲେ, ଯଦି ମୁଁ ପଦବୀଟା ଧରିନେବି, ହେବି ପରିଚାଳକ, ହେବି
କଥାରେ ଅଛି ଭଞ୍ଜା, ଗୁରୁ ନ କଲେ କାହିଁ ପାଇବୁ ସଦଜ୍ଞାନ, ବୁଝିଲ? ଲୋକ
ଏହା ସତ।
ପ୍ରବଚକ, ହେବି ଅର୍ଗାନ ବାଲା, ତବଲା ବଜେଇ ଆସିନଥିବ, ମୁଁ ତବଲା ପଦବୀରେ ବସିବି କି?
ସୋର କଥା, ବୁଝିଲ? ଗୁରୁ ଶିକ୍ଷାଟା ହଉଛି ମେନ୍,
ହୁଁ ହୁଁ।
ତେଣୁ ଠାକୁର ମୋର କହିଦେଇଛନ୍ତି ନା, କେତେ କଥା କହିଲେ ତ ରାତି ପାହିଯିବ।
କିନ୍ତୁ ଆମେ ସେଟାକେ ମାନବାର କଥା।
କହିଲେ ପଦ
ନି ମାନବାର ଆଉ
ହଁ, ନି ମାନବାର।
ପଦବୀ ତ ସମ୍ପଦ ନୁହେଁ।
ନି।
କହିଲେ ଧନରେ ପଦବୀଟା ସମ୍ପଦ ନୁହେଁ, ତେବେ ସମ୍ପଦ କୋଉଟା? କହିଲେ ପଦ ପଦବୀ ତ ସମ୍ପଦ ନୁହେଁ, ଏ ଶ୍ରୀପଦ ସମ୍ପୁଟ ଭକତ ଚାହେଁ। ଯିଏ ଭକତ ସେ କୋଉଟାକୁ ଚାହେଁ? ପଦବୀ ନା ପାଦ? ପାଦ ଚାହେଁ। ତେବେ କଣ ହେଲା? କହିଲେ ତେବେ ପଦବୀ କିଏ ଚାହେଁ? କହିଲେ ଖଣ୍ଟ ଚତୁରର ପଦବୀ ଧ୍ୟାନ, ଏ ଥଣ୍ଟ ଭାଙ୍ଗିଗଲେ ଭାଙ୍ଗିବ ଟାଣ।
ହରି ବୋଲ।
କହିଲେ ଥଣ୍ଟ ଯେତେବେଳେ ଭାଙ୍ଗିଯିବ, କେତେବେଳେ ଥଣ୍ଟ ଭାଙ୍ଗିବ ଜାଣିଛ? ଚତୁରତାର ସହିତ ତାଙ୍କ କାମ ନ କରି ନିଜ କାମଟି କରୁଥିବ। ଆଉ ଗୋଟେ ଜାଗାରେ ବାଣୀ ଦେଇଛନ୍ତି, କହିଲେ ଶାଖା ସତ୍ସଙ୍ଗଠୁ ଦୂରେଇ ରହି ନିଜ ସ୍ୱାର୍ଥ ଧନ୍ଦା ନେଉଛ ବାହି, ଏ ଚରମ ବାରତା ଦେଉଛି କହି, ଶାଖା ଛାଡି ଗଲେ ଡେଇଁବ ନାହିଁ।
ହରି ବୋଲ।
ଡେଇଁବ ନାହିଁ ମାନେ କଣ? ଜୀବନରେ କୌଣସି ଉନ୍ନତି ନାହିଁ, ଜମ୍ପିଂ ଆଉ ନାହିଁ, ଆଗକୁ ରାଇଜ କରିବାର ନାହିଁ, ଉନ୍ନତି ନାହିଁ, ବିକାଶ ନାହିଁ, ପ୍ରଗତି ନାହିଁ ଜୀବନରେ। ଯଦି ଶାଖାଟାକୁ ଛାଡ଼ିଦେଲ, ଶାଖାଟା କଣ କି? ସେ କହିଛନ୍ତି ନା, କହିଲେ ମୋ ମନ୍ଦିର ତୋଳିଲୁନି, ତୋ ମନ୍ଦିରକୁ ଭଲ କରି ରଙ୍ଗ ଦେଇଛୁ। କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ, ଶାଖା ଛାଡ଼ି ବୁଲୁ ଫିରିକି କରି, ବେଳ ଆସିଲାଣି ଯିବୁରେ ସରି। ବେଳ ଆସିଲା, ସରିଯିବୁ, ଛିଣ୍ଡିଯିବୁ, କମିଯିବୁ, ଇନକ୍ରିଜ ନାହିଁ, ଡିକ୍ରିଜ। ସେ ବେଳଟା ବର୍ତ୍ତମାନ ଆସିଗଲା, କରୋନା ପିରିୟଡ, ଓମିକ୍ରନ ଏବେ ଆସିଲାନି, ସଂକେତ ଆଉ ଜଣା ଦିଅନି। ମାଳିକାରେ ଏତେ କଥା ଲେଖାଯାଏ। କହିଲେ 22ରେ ସବୁଆଡେ ସୁନୁସାନ, ଝାଡ଼ ବାଡ଼ ସଜା ହେବ, ଫଳମୂଳ କଞ୍ଚା ଖାଇ ନ ବଞ୍ଚିବେ, କେହି କାହାକୁ ନ ଚିହ୍ନିବ। ଏମିତି ହବ। କହିଲେ ଫଳମୂଳ କଞ୍ଚା ଖାଇକିରି ବଞ୍ଚିବାକୁ ପଡିବ। ଭାବୁଛ କୋଟିପତି, ମୋର କୋଟି କୋଟି ଟଙ୍କା ଅଛି, ଚାଷ ନହେଲେ ନାହିଁ କିଣିକିରି ଖାଇବି। କହିଲେ ଚାଷ ତ ବନ୍ଦ ହବ, କିଣିକିରି ଖାଇବି, ପଇସା ନହେଲେ ଖାଇବୁ, ନହେଲେ ତୋ ସ୍ତ୍ରୀ ବେକରେ ଯୋଉ ସୁନା ହାରଟା ଭୋକ ଲାଗିଲେ ଗିଳିଦବୁ। ବୁଝିପାରୁଛ ନା? ମଧୁମାସ ଗ୍ରନ୍ଥ ପୁସ୍ତକରେ ଲେଖିଦେଲେ କଣ ହବ? ଖାଇବାକୁ କାହିଁକି ମିଳିବନି? ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ।
ରାଜସେବାୟତ ତାପରେ ମରିବେ ପଡ଼ିବ ମଡ଼କ।
ବୋଲ ଆନନ୍ଦ ଭଗବାନ। କହିଲେ ଆଗେ କୃଷିକାରୀ ବିନାଶ ହୋଇବେ, ଆଗ କୃଷି ନଷ୍ଟ ହବ।
ଗୁରୁ କିଏ? ଗୁରୁ କିଏ? ଗୁରୁ କିଏ? ଗୁରୁ ନିଜର ହୃଦୟରେ ଗୁରୁ। ତୁମେ ଏଇଟା କରବି ବୋଲେ କରବ, ନି କରଲେ ନି କର, ସେଟା ହଉଛି ଗୁରୁ।
ଠାକୁରଙ୍କୁ ଜଣେ ପଚାରିଥିଲେ, ପ୍ରଭୁ ଏତେ କହିଲେ ବି କେହି ଈଶ୍ୱର ଅଭିମୁଖୀ ହଉନାହାନ୍ତି।
ସହି।
କହିଲେ ହେବେ ସମୟ ଆସିବ।
ବୁଝିଲ ଭୈୟା?
କହିଲେ କେତେବେଳେ?
ସେଠି କହୁଛେ କି ନି କହୁଛେ?
କହିଲେ ଖାଇବାଟା ଯେତେବେଳେ ବନ୍ଦ ହବ ଆସିବ,
ଗୁରୁ ତମର ମନଟା ଗୁରୁ ହେବ।
ହୁଁ ହୁଁ।
ତୁମେ ହେ ବାଟରେ ଯିବ ତ
ହରି ହରି
ଆଉ ନହେଲେ ମୋଟେ ଆସିବ।
କାଇଁ ଯିବ ତୁମେ?
ହେଇ ତ
ପିନ୍ଧିବା ନଥିଲେ ଚଳିବ, ଘର ଖଣ୍ଡେ ଛାତ ଉପରେ
ଠିକ ଠିକ କହୁଛ।
ଠିକ ଭୁଲ କହୁଛେ?
ନଥିଲେ ବି ଚଳିବ, କୋଉଠି ଗୋଟେ କପଡ଼ାଟେ ଟେଣ୍ଟଟେ ବାନ୍ଧିକି ରହିଯିବ, ଗୋଟେ ଦରି ପାଲ ପକେଇ ନେଇ।
ଏ ଠିକ ହେ। ଗୁରୁ ହମେ କରସୁ। ଗୁରୁ କାଣା କରସୁ?
କିନ୍ତୁ ଖାଇବା ଯେତେବେଳେ ମଣିଷକୁ ନ ମିଳିବ,
ଇ ବାଟରେ ଯାଏ ବାବୁ, ସେ ବାଟରେ ନେଇ ଯା।
ହୁଁ ହୁଁ।
ଖାଇବା ନିହାତି ଦରକାର।
ତାକେ ହମେ ମାନିକରା ଚଲମା ହେଲେ ଗୁରୁ,
ଏ ଜୀବ ଆହାର ଲମ୍ପଟେ ପଡ଼ିଛି
ହେଇଟା
ନହେଲେ ବେକାର।
ଭବ ସିନ୍ଧୁ ତଟେ।
ବେକାର ହେଇଟା।
କହିଲେ ଖାଇବା ଆସନ୍ତା ଦିନ ମାନଙ୍କରେ ଏମିତି ଗୋଟେ ସମୟ ଆସୁଛି, ଖାଦ୍ୟର ଅଭାବ ପଡ଼ିବ, କୃଷି ନଷ୍ଟ। ଏ ବର୍ଷ କୃଷି ନଷ୍ଟ ହେଇଛି କି ନାହିଁ କୁହନ୍ତୁ?
ଆମେ ଯେତ୍କି ସେବା କରୁଛୁ, ଯେତ୍କି କରୁଛୁ, ଭଗବାନର ଅର୍ପଣ ସେ ସେବାଟା ଆମେ କରୁଛୁ।
ଯେତେବେଳେ ବର୍ଷା ଦରକାର ଥିଲା ହେଲା ନାହିଁ, ଲୋକମାନେ ପାଣି ଫାଣି ପମ୍ପରେ ଲଗେଇକି ଚାଷ କରିଦେଲେ।
ତ ଗୁରୁର କଥା ମାନିକିନା ଚଲମା ହେଲେ କେନା, ଆଉ ଗୁରୁ କଥା ନି ମାନଲେ ସରିଲା।
ଏ ଧାନ କାଟିଲା ବେଳକୁ କେଣ୍ଡା ଗଲା ଗେଜା ଗଜା, ଅଯଥାରେ ବର୍ଷା ହେଲା, ଯେତେବେଳେ ଦରକାର ନାହିଁ।
ଗୁରୁଟା ବୁଆ ବୁଆ ଚାଲିଲେ ତ
ତେଣୁ ଏଇଭଳି ଭାବରେ କୃଷି ନଷ୍ଟ ହବ। ଆଉ ଯେତେବେଳେ କୃଷି ନଷ୍ଟ ହେଇଯିବ, ଏ ମଣିଷ ଆଉ ସେତେବେଳକୁ ମୋ ଭକ୍ତ ଭାଇମାନଙ୍କର ରହିବ କଣ? ଯୋଉମାନେ ଠାକୁରଙ୍କର ସେବା କରିଥିବେ ନିଷ୍ଠାପର ଭାବରେ, କପଟତା ଛଳନା କରିନଥିବେ, ଅଖୁଣ୍ଠିତ ଭାବରେ ମୋ ପ୍ରଭୁଙ୍କର ସେବା କରିଥିବେ। ସେଟା ଲେଖା ହେଇଛି, କହିଲେ 23 ଯାଇ 24 ଆଗତ
23 ଯାଇ 24
ରେ ପୁଣ ଭକତ କିଛି ହୋଇବେ ପ୍ରମାଣ।
ଶୁଣା ତ,
22 ଯାଇ 23 ଆଗତ ପୃଥିବୀରେ ହୋଇବ ଉଲୁକା ପାତ।
ଏ ଯଦି ୟୁଟ୍ୟୁବ ଛାଡ଼ମା। ହଁ, ସେ ବାବା ଡାଉନଲୋଡ କରିଛି ନା?
ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ।
କହିଲେ 22 ମସିହା ବେଳକୁ କଣ ହବ ଜାଣିଛ? ଭକ୍ତମାନେ ପ୍ରମାଣିତ ହେବେ। ଆପଣମାନେ କହୁନଥିଲେ ସୁଧର୍ମା ସଭା ହେଇନି? ଠାକୁର ମାଳିକାରେ ଲେଖା ଥିଲା ଠାକୁରେ ବସିବେ, ସୁଧର୍ମା ସଭା ହବ। ସୁଧର୍ମା ସଭାରେ କଣ କରିବେ ନା ଭକ୍ତ ମାନଙ୍କୁ ପରିଚିତ କରିବେ। ଇଏ ତ୍ରେତୟାରେ ଥିଲା ବିଭୀଷଣ, ସିଏ ଥିଲା ହନୁମାନ, ଇଏ ଥିଲା ଅଷ୍ଟସାଠ ବଂଶୀ, ଇଏ ଥିଲା ଅମକ ଢମକ ତମକ।
ଧର, ସେଭ୍ କର, ସେଭ୍ କର, ଧର। ଆରେ ଟେକବା ସେଭ୍ କର।
ଏଗୁଡାକ ଠାକୁର।